ବାତ୍ୟା ଫନି ସମଗ୍ର ପୁରୀ ଜିଲ୍ଲାକୁ ଛାରଖାର କରିଦେଇଛି। ବାତ୍ୟା ମାଡ଼ରେ ପୁରୀ ଜିଲ୍ଲା ଚନ୍ଦ୍ରଭାଗା ନୋଳିଆ ବସ୍ତି ଧ୍ୱଂସସ୍ତୂପରେ ପରିଣତ ହୋଇଛି। ବିଧ୍ୱଂସକାରୀ ବାତ୍ୟାରେ ବସ୍ତିର ଅଧିକାଂଶ ଝାଟିମାଟି ଘର ମାଟିରେ ମିଶିଯାଇଛି। ଏବେ ସେମାନେ କେଉଁଠି ମୁଣ୍ଡ ଗୁଞ୍ଜିବେ ସେହି ଚିନ୍ତାରେ।
ଆମର ସମତ ଆସିଛି ଆଜିକି 10 ଦିନ ହେଲା। ଆମ ଘର ଦ୍ୱାର ସବୁ ଭାଙ୍ଗିଗଲା, ଭାଙ୍ଗିକିରି ଫେରେ ଜାଲ ଫାଲ ସବୁ ଭାଙ୍ଗିଗଲା। ଆଉ ଜାଲ ଯାଇ ନାହିଁ, କିଛି ମିଳିନାହିଁ ଖାଇବାକୁ, ଆମକୁ ବେଶୀ ହଇରାଣ ହେଇଯାଉଛି।
କିଛି ନାହିଁ, ଡଙ୍ଗା ଦୁଆର ଘର ଫର ସବୁ ଭାଙ୍ଗିଗଲା। କିଏ ବସିବା ଗଲା ତ ଜାଗା ନାହିଁ ଆମକୁ। ବର୍ଷାର ଏମିତି ଓଦା ହେଇକିରି ରହିଗଲା। କେମିତି ଚଳିଛି ଏମିତି କେ ହେଲା ଟିକେ ଟିକେ ଦାର ଦେଉଛି, ଦି ପାଇ ତିନି ପାଇ ସବାଳ ଆଣିକିରି ପିଲାକୁ ଦେଉଛି, ବଡ଼ ଲୋକ ଖାଇ ନାହିଁ କେ।
ଆମ ଲୋକକୁ ମାନେ କେଉଁଠି ବି କିଛି ରିଲିଫ୍ ବି ଏତେ ପର୍ଯ୍ୟନ୍ତ କିଛି ପାଇନି। ମାନେ ଗଭର୍ଣ୍ଣମେଣ୍ଟ ଲୋକ ଆସି ଦେବ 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 ବୋଲି କହୁଛି ଯେ ଏତେ ପର୍ଯ୍ୟନ୍ତ ଆମକୁ ରିଲିଫ୍ ପାଉନି, କିଛି ଆସିନି। ଆମେ ଅପେକ୍ଷା କରୁଛୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିବ ବୋଲି।
କେବଳ ଘର ନୁହେଁ, ସମୁଦ୍ରରୁ ମାଛ ଧରି ଜୀବିକା ଅର୍ଜନ କରୁଥିବା ଏହି ବିପନ୍ନଙ୍କ ବୃତ୍ତି ମଧ୍ୟ ଏବେ ସଙ୍କଟରେ। କାରଣ କାଳ ବନ୍ୟା ନଷ୍ଟ କରିଦେଇଛି ଏମାନଙ୍କ ଡଙ୍ଗା ଆଉ ମାଛଧରା ଜାଲ। ହୁଏତ ଏସବୁର ଭରଣା ପାଇଁ ଅନେକ ସମୟ ଲାଗିଯାଇପାରେ।
ଡଙ୍ଗାକୁ ଡଙ୍ଗା ମାଡ଼ ହେଇଛି, ମାଡ଼ ହେଇଛି, ଭାଙ୍ଗିଗଲା ଡଙ୍ଗା। ଇଞ୍ଜିନ ଗିଞ୍ଜିନ ସେ ବାଲିରେ ପୋତିଲା, ବହୁତ ନଷ୍ଟ ହେଇଛି। ଆମ ଦେଖିନି ବାଲିରେ କିଏ ପକଉଛି, ଚୋରିକି ନେଇଯାଇଛି, ପାଣିରେ ପଳାଇଛି।
ଆମକୁ ଘର ଭଲ ନାହିଁ, ଖରାପ ହେଇଗଲା, ଡଙ୍ଗା ଭେଙ୍ଗିଗଲା। ସେ ଦେଖ କେମିତି ଅଛି ଘର, ସେଥିରେ ଶୋଇପଡ଼ିଛି, ବେଲି ପଡ଼ିଛି, ବାତାର ବେଲି ପଡ଼ିଛି, ତଲକାରର ବେଲି ପଡ଼ିଛି। ଛୋଟ ଛୋଟ ପିଲେ ବହୁତ ହଇରାଣ ହେଇଗଲା ବାବୁ। ଖାଇବାକି ମିଳିବ ନାହିଁ, ସରକାରୀ କିଛି ଦେବି ନାହିଁ ଆମକୁ।
ଡଙ୍ଗା ଭାଙ୍ଗିଗଲା, ସବୁ ଭାଙ୍ଗିଲା। ଘର ଦେଖେ କେମିତି ଅଛି, ସାଲ ସବୁ ଛୋଟ ଛୋଟ ପିଲା, ସବାଲ ନାହିଁ, କିଛି ନାହିଁ। ଏଠି ଦୋକାନ ନାହିଁ ଖାଇବାକୁ, ସରକାର କିଛି ଦେଇନି ଆମକୁ। ପୁରା ତରପା ନାହିଁ, କିଛି ନାହିଁ, ସେମିତି ଘର ଭିତରେ ଅଛି। ଖାଇଲେ ବାଲି, ବସିଲେ ବାଲି, କୋଉଠି ଆମେ ସରକାର କିଛି ଦେଇନି ଆମକୁ।
ପ୍ରକୃତି ଦାଉ ସାଧିଲା, ଏବେ ପରିବେଶ ଦାଉ ସାଧୁଛି। ଏଭଳି ଦୁଃସମୟରେ ସୁଦ୍ଧା ବିପନ୍ନଙ୍କ ପାଖରେ ପହଞ୍ଚି ପାରିନି ଆବଶ୍ୟକ ସହାୟତା।